से सूरत तक नई अमृत भारत ट्रेन, विश्व स्तरीय स्किल डेवलपमेंट प्रोजेक्ट्स, नई सेमीकंडक्टर पार्क, ब्रह्मपुर एमकेसीजी और बुर्ला भीमसार हॉस्पिटल को विश्व स्तरीय सुपर हॉस्पिटलिटी।
ଇଏ ହେଉଛି ଆଜ୍ଞା ପ୍ରକୃତରେ ଓଡ଼ିଆ ଅସ୍ମିତା। ହସନ୍ତୁ ନାହିଁ ଆଜ୍ଞା, ହସନ୍ତୁ ନାହିଁ।
सही पकड़े हैं।
Triple M, triple M, three M, Modi, Mohan Majhi ଏବଂ ମନମୋହନ। ଯେତେବେଳେ ସେ ନିର୍ବାଚନ ଲଢୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, "मेरे लिए ओडिशा जीतना जरूरी है, मैं हारूं या जीतूं ये जरूरी नहीं है, मगर ओडिशा में सरकार आना जरूरी है।"
ଡବଲ ଇଞ୍ଜିନ ସରକାର ଆଉ ଟ୍ରିପଲ ଏମ୍ ସରକାର ଆଜି ଓଡ଼ିଆ ଅସ୍ମିତାକୁ ବାଳରେ ବାନ୍ଧିକିରି ନାଳରେ ପକେଇଦେଲେ।
ब्रह्मपुर एमकेसीजी और बुर्ला भीमसार हॉस्पिटल को विश्व स्तरीय सुपर हॉस्पिटलिटी।
ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ଓଡ଼ିଆ ଅସ୍ମିତାର ବାପା ମା ଏକ କରିଦେଲେ। ଯୋଉ ମୁଖ୍ୟମନ୍ତ୍ରୀ ହସ୍ପିଟାଲିଟି ପଢି ପାରୁନାହାନ୍ତି, ସେ ଲୋକଙ୍କ ପାଖରେ ଯାଇ ବସିଲେ ଉଠିଲେ କଣ ମୋ ଓଡ଼ିଶାର ଭାଗ୍ୟ ବଦଳିଯିବ? ଓଡ଼ିଶାବାସୀ କହିଲେଣି, ଇଏ ଲୋକଙ୍କ ସରକାର ନୁହେଁ, ଇଏ ହଉଛି ଲୋକ ହସା ସରକାର।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସଲି।
ଆଜ୍ଞା, ଆପଣମାନେ ଦେଖୁଥିବେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ସାମାନ୍ୟ ଇଂଲିଶ ପଦେ ପଢି ପାରୁନାହାନ୍ତି। ଆଉ ଆମ ଓଡ଼ିଶାକୁ ଇଏ କେମିତି ଆଗକୁ ନେବେ? ଓଡ଼ିଶାକୁ କୁଆଡେ ବିକଶିତ କରିବେ କେମିତି? ହୟ ମୋହନ ମାଝୀ ସାର୍, ଆପଣଙ୍କୁ ଲଜ୍ଜା ଲାଗିବା କଥା। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଆପଣ ଇଂଲିଶରେ ବି ପଦେ କହିପାରୁନାହାନ୍ତି।
ଏକ୍ଜାକ୍ଟଲି।
ହୟ ମୁଖ୍ୟମନ୍ତ୍ରୀ ସାରେ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଏଡ଼ ବଡ଼ ମୁଖ୍ୟମନ୍ତ୍ରୀ ହୋଇ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସାମାନ୍ୟ ଇଂଲିଶ ପଦେ ପଢି ପାରୁନାହାନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା।
हॉस्पिटलिटी।
ନିଜର ମାନ ମହତ ପକେଇଲ ତ ପକେଇଲ, ଶେଷରେ ଓଡ଼ିଆ ଅସ୍ମିତାର ଧେଜିଆ ଉଡ଼େଇଦେଲ। ଦେଶ ବିଦେଶରେ କଥା ହେଉଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ମୂର୍ଖଟିଏ, ଯିଏ ସାମାନ୍ୟ ଇଂଲିଶ ପଦେ ପଢି ପାରୁନାହାନ୍ତି। ଆଉ ଆପଣ କୁଆଡ଼େ କହୁଥିଲେ ଆପଣ ଗୁରୁଜୀ ଥିଲେ, ସରପଞ୍ଚ ହେଲେ, ବିଧାୟକ ହେଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସାମାନ୍ୟ ସାମାନ୍ୟ ହସ୍ପିଟାଲିଟି ଆପଣ ପଢି ପାରୁନାହାନ୍ତି। ଇଏ ଓଡ଼ିଶାବାସୀଙ୍କ ପାଇଁ ଘୋର ଲଜ୍ଜା।
आप जब भी उड़ीसा आगमन करते हैं, राज्यवासियों के लिए बहुत सारे उपहार लाते हैं। इस बार तो आप पार्वण के समय अर्थात नवरात्रि की अवधि में पधारे हैं। दुर्गा पूजा का महोत्सव पूरे उड़ीसा का सबसे बड़ा त्योहार है। ये शुभ अवसर पर राज्य की प्रगति के लिए तथा व्यक्तिगत रूप में लोगों के लिए डबल बोनांजा लाए हैं। अभी आपके करकमल से कई सारे प्रोजेक्ट शुरू होने जा रहा है। ब्रह्मपुर से सुंदरगढ़, ब्रह्मपुर से सूरत तक नई अमृत भारत ट्रेन, विश्व स्तरीय स्किल डेवलपमेंट प्रोजेक्ट्स, नई सेमीकंडक्टर पार्क, ब्रह्मपुर एमकेसीजी और बुर्ला भीमसार हॉस्पिटल को विश्व स्तरीय सुपर गंजाम जिले में नई पोर्ट बेस्ड एसईजेड बनाना और सबसे बड़ी बात, हमारा गरीब भाइयों के लिए 50,000 अंत्योदय गृह निर्माण के लिए वर्क ऑर्डर भी दिया जाएगा। ये सब काम से उड़ीसा की प्रगति का आधार और भी मजबूत होगा।
ଆମେ ଆପଣଙ୍କ ଭାଷଣରୁ ଜାଣିପାରୁଛୁ, ଆମ ରାଜ୍ୟ ଓଡ଼ିଶା ଭବିଷ୍ୟତରେ କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ଆପଣ କେବଳ ଓଡ଼ିଆ ଅସ୍ମିତାକୁ ଗୁଜୁରାଟୀଙ୍କର ପାଦ ତଳେ ନେଇକି ରଖିବେ, ତା ବ୍ୟତୀତ ଓଡ଼ିଶାକୁ ଆପଣ କେବେ ମଧ୍ୟ ଆଗୁଆ କରିପାରିବେ ନାହିଁ କିମ୍ବା ଓଡ଼ିଶାର ବିକାଶ ଆପଣଙ୍କ ହାତରେ ମଧ୍ୟ ନାହିଁ ଯେ ଆପଣ
ଓଡ଼ିଶାରେ ମଦର ପ୍ରସାର ହେଉ, ମଦ ଘରେ ଘରେ ପହଞ୍ଚୁ ଏବଂ ଓଡ଼ିଶା ରାଜକୋଷ ଯେଉଁ ଆଜି ଖାଲି ପଡ଼ିଥିବା ରାଜକୋଷରେ କିଛି ରାଜସ୍ୱ ଏ ମଦ ବିଭାଗ ଦ୍ୱାରା ଅଧିକ ଆଦାୟ ହେଉ, ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆଜି ବିଭାଗୀୟ ସଚିବ ଜିଲ୍ଲାର ତାଙ୍କର ଅଧୀକ୍ଷକମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ଘରେ ଘରେ ମଦ, ଘରେ ଘରେ ଦାଦନ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଘରେ ଘରେ ମଦ, ଘରେ ଘରେ ଦାଦନ, ଘରଣୀ ଛାଡ଼ିବାକୁ ଯିବ ଷ୍ଟେସନ। ବାহ, ଇଏ ତ ହେଲା ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବିଜୟ। ଜୟ ଜଗନ୍ନାଥ। ବୁଝିଲେ ଓଡ଼ିଶାବାସୀ, ଆପଣମାନେ ବ୍ରେକିଂ ନ୍ୟୁଜ୍ ଦେଖିଲେଣି କି ନାହିଁ? ବନ୍ଦ ପଡ଼ିଥିବା 70ଟି ମଦ ଦୋକାନ ସହିତ ଚାରୋଟି ଠିପି ଖୋଲା ମଦ ଦୋକାନ ଖୋଲାଯିବ। ତା ସହିତ ତିନୋଟି ମଦ କାରଖାନା ଖୋଲାଯିବ। ଏଥର ସମ୍ପୂର୍ଣ୍ଣ ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ମାର ତାଳି, ଖୁସିରେ ଦିଅ ହୁଳାହୁଳି।
चलो भाई, देखो अब मैं क्या करता हूँ।
जनता माफ नहीं करेगी।
ବିଜେପି ଶାସନକୁ ଆସିବା ପୂର୍ବରୁ କହୁଥିଲେ ଓଡ଼ିଶାରୁ ମଦ ମୁକ୍ତ ହୋଇଯିବ, କିନ୍ତୁ ଶାସନକୁ ଆସିଲା ପରେ ବିଜେପି କହୁଛି ଓଡ଼ିଶାରେ ମଦ ଯୁକ୍ତ ହବ। ପ୍ରତ୍ୟେକ ଘରେ ପାଣି ନ ମିଳୁ, କିନ୍ତୁ ପ୍ରତ୍ୟେକ ଘର ଲୋକଙ୍କୁ ମଦ ଦିଆଯିବ। ଓଡ଼ିଶାରେ 70ଟି ମଦ ଦୋକାନ ଖୋଲାଯିବ। ଜୟ ହଉ ବିଜେପି ସରକାରଙ୍କର। ଆଉ ଓଡ଼ିଶାରେ ମଦୁଆ ସହିତ ବେକାରୀ, ଦାଦନ ସମସ୍ୟା ବଢୁ, ଏହା ହିଁ ଚାହୁଁଛନ୍ତି ଆମ ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ଦାଦନ, ମଦୁଆ ଆଉ ବେକାରୀ ସମସ୍ୟା ବଢିଲେ ସିନା ଓଡ଼ିଆ ଅସ୍ମିତାକୁ ନେଇକିରି ଗୁଜୁରାଟ, ତାମିଲନାଡୁରେ ବିକ୍ରି କରାଯିବ, ନଚେତ ବିଜେପି ମାନେ କେମିତି ଚଳିବେ?
एग्जैक्टली।
अभी आपके करकमल से कई सारे प्रोजेक्ट शुरू होने जा रहा है। ब्रह्मपुर से सुंदरगढ़, ब्रह्मपुर से सूरत तक नई अमृत भारत से
कलकमल क्या होता है भाई? ବୁଝିଲେ ମୋହନ ମାଝୀ ସାର୍, ଆପଣଙ୍କ ହିନ୍ଦୀ କି ଜୁହାର, ଆପଣଙ୍କ ଇଂଲିଶକୁ ମଧ୍ୟ ଦୂରୁ ଜୁହାର। ଖାଲି ଯାହା ଓଡ଼ିଆରେ ଟିକେ ଭାଷଣ ଦିଅ, ଆମେ ଭଲ ଭାବରେ ଟିକେ ଶୁଣିବୁ।
भारत में एक लोकप्रिय कहावत है, कोई छेड़ेगा तो हम छोड़ेंगे नहीं। पहलगांव में नरसंहार के बाद दुश्मन के घर में घुस के आतंकवादी और उनके आकाओं को जैसे दंड दिए हैं, वो देश की स्ट्रैटेजिक डॉक्ट्रिन की दशा और दिशा को बदल कर रख दिया है। देश को सुरक्षित रखने के लिए पूरे देश की तरफ से आपको विशेष धन्यवाद। माननीय प्रधानमंत्री जी, प्रभु जगन्नाथ जी के प्रति आपकी भक्ति और उड़ीसा के लोगों के लिए आपकी श्रद्धा से हम सब परिचित हैं। हमारी सरकार आने के बाद आपने 7 बार उड़ीसा गश्त किए हैं। पिछले साल आपके जन्मदिन पर आप उड़ीसा आए थे और हमारे माता और बहनों के लिए सुभद्रा योजना का शुभारंभ किए थे। आज इस योजना के तहत 1 करोड़ से भी ज्यादा माताओं और बहनों को सालाना 10,000 रुपया का सहयोग मिल रहा है।
ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏମିତି କାମ କରୁଛନ୍ତି ଯେ ତାଙ୍କୁ ରାତିରେ ମଧ୍ୟ ନିଦ ହେଉନାହିଁ। ସେ ରାତିରେ ଅନିଦ୍ରା ରହିକି ଲୋକଙ୍କ ପାଇଁ କାମ କରୁଛନ୍ତି। ଦେଖନ୍ତୁ।
ଏୟାର ଲିଫ୍ଟିଂଟା 20 ଲକ୍ଷ। ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ, ତାଙ୍କର ଡିଏଟା 40%, 50%।
ଏଟା ଆଗରୁ ଅଫର୍ ଦେଇଥିଲେ, କେତେବେଳେ କରିଦେଇଥାନ୍ତେ ଆପଣ? ଆପଣ କହୁନାହାନ୍ତି ବୋଲେ ମୁଁ ଆଉ ବିରୋଧ ହେଇଯାଉଛି ନା।
ସେ ଓଡ଼ିଶାର ଆଉ ଓଡ଼ିଆ ଲୋକଙ୍କର ବିକାଶ ପାଇଁ ଆମ ମୁଖ୍ୟମନ୍ତ୍ରୀ ରାତି ଦିନ ରାତି ଅନିଦ୍ରା ହୋଇ ମଧ୍ୟ କାମ କରୁଛନ୍ତି। ଜୟ ମୋହନ ମାଝୀ।